ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଲୁନରେ ଷ୍ଟ୍ରୋକ୍। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ସେଲୁନ୍ କିମ୍ବା ବ୍ୟୁଟି ପାର୍ଲରରେ କେଶ ସଫା କରିବା ଲାଗି ଯାଇ ଆପଣ ଷ୍ଟ୍ରୋକ୍କୁ ଡାକିପାରନ୍ତି, ଯାହାର ନାଁ ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ୍। ନିକଟରେ ହାଇଦ୍ରାବାଦ ବ୍ୟୁଟି ପାର୍ଲର ଯାଇଥିବା ଜଣେ ମହିଳାଙ୍କ କ୍ଷେତ୍ରରେ ଏମିତି ଏକ ଘଟଣାଟି ଘଟିଛି। ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମର ଶିକାର ହୋଇ ସମ୍ପୃକ୍ତ ମହିଳା ଜଣକ ଏବେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି। ସମ୍ପୃକ୍ତ ମହିଳାଙ୍କ ଅବସ୍ଥାରେ ସୁଧାର ଆସୁଥିଲେ ବି ସମ୍ପୂର୍ଣ୍ଣ ଠିକ୍ ହେବା ପାଇଁ ବେଶ୍ କିଛି ଦିନ ଲାଗିଯିବ ବୋଲି ଡାକ୍ତର କହିଛନ୍ତି। ଘଟଣାଟି ଏମିତି, ଜଣେ 50 ବର୍ଷୀୟ ମହିଳା ନିଜ କେଶ ସଜା ପାଇଁ ବ୍ୟୁଟି ପାର୍ଲର ଯାଇଥିଲେ। ସେଠାରେ ବ୍ୟୁଟିସିଆନ ତାଙ୍କର କେଶକୁ ସଫା କରି ଧୋଇବା ପାଇଁ ଅଧା ଶୋଇଥିବା ଅବସ୍ଥାରେ ମୁଣ୍ଡକୁ ପଛକୁ ନେବାବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ମୁଣ୍ଡ ବୁଲାଇବା ସହ ବାନ୍ତି ଲାଗି ଅସହଜ ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯିବାରୁ ଜଣାପଡ଼ିଥିଲା ଯେ ସେ ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମର ଶିକାର ହୋଇଛନ୍ତି। ଅଧିକ ସମୟ ଧରି ବେକକୁ ପଛୁଆ, ମୁଣ୍ଡକୁ ଉପର ମୁହାଁ କରି ରଖିବା କାରଣରୁ ମହିଳାଙ୍କର ବେକ ଦେଇ ମସ୍ତିଷ୍କକୁ ଯାଇଥିବା ନର୍ଭଟି ଦବିଯିବାରୁ ସେ ଷ୍ଟ୍ରୋକ୍ର ଶିକାର ହୋଇଥିବା ଜଣାପଡ଼ିଥିଲା। ହାଇଦ୍ରାବାଦର ଜଣେ ନ୍ୟୁରୋ ସର୍ଜନ ଡାକ୍ତର ସୁଧୀର କୁମାର ମଧ୍ୟ ଟ୍ୱିଟ୍ କରି ଏ ବାବଦରେ ସୂଚନା ଦେଇଛନ୍ତି। ଡାକ୍ତରଙ୍କ ମତରେ ଦୀର୍ଘ ସମୟ ଧରି ବେକକୁ ପଛୁଆ କରି ମୁଣ୍ଡକୁ ଉପର ମୁହାଁ ରଖିବା ଫଳରେ ମସ୍ତିଷ୍କର ଏକ ଅଂଶ ସଠିକ୍ ଢଙ୍ଗରେ ଅମ୍ଳଜାନ ପାଇପାରେ ନାହିଁ। ରକ୍ତ ସଞ୍ଚାଳନରେ ମଧ୍ୟ ବ୍ୟାଘାତ ହୁଏ। ଫଳରେ ବେଳେବେଳେ ଏହା ହାନିକାରକ ସାବ୍ୟସ୍ତ ହୋଇଥାଏ। ଏଥିସହ ବ୍ୟୁଟିସିଆନଙ୍କ ଅନଭିଜ୍ଞତା ମଧ୍ୟ ଅସୁବିଧାରେ ପକାଇପାରେ, କାରଣ ଅନେକ ସମୟରେ ମସାଜରୁ ଆନନ୍ଦ ନେବା ପାଇଁ ଅନଭିଜ୍ଞ ବ୍ୟୁଟିସିଆନଙ୍କ ଦ୍ୱାରା ବେକ ଓ ମୁଣ୍ଡରେ ଘଷାମଡ଼ା ମଧ୍ୟ ବିପଦ ଆଣିପାରେ। ତେଣୁ ପାର୍ଲରରେ କେଶ ଧୋଇବା ସମୟରେ ସାବଧାନତା ଅବଲମ୍ବନ କରିବା ନେଇ ସ୍ନାୟୁ ରୋଗ ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ନ୍ୟୁରୋସର୍ଜନ ଡାକ୍ତର ଏଚ୍.ଏମ୍. ପ୍ରହରାଜ ଯୋଡ଼ି ହୋଇଛନ୍ତି ସିଧାସଳଖ। ଡାକ୍ତର ପ୍ରହରାଜ, ଆପଣଙ୍କୁ ସ୍ୱାଗତ ଆମର ଏଇ ଆଲୋଚନାକୁ। ଇଏ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି। ଇଏ ଯୋଉ କୁହାଯାଉଛି ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ କୁହାଯାଉଛି, ଷ୍ଟ୍ରୋକ୍ ସିଣ୍ଡ୍ରୋମ, ପ୍ରକୃତରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଇଏ ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ କଣ, ଟିକେ ସାଧାରଣରେ ଆମ ଦର୍ଶକଙ୍କୁ ବୁଝାନ୍ତୁ।
ନମସ୍କାର, ମୁଁ ଡକ୍ଟର ପ୍ରହରାଜ, ନ୍ୟୁରୋଲୋଜିଷ୍ଟ। ଆଜିକାଲିକା ସମାଜରେ ଯେତେବେଳେ ଯୋଉ ଯୁବପିଢି ଯେତେବେଳେ, ଏସ୍ପେସିଆଲି ଯୁବତୀ ମାନେ ଯେତେବେଳେ ବହୁଳ ପରିମାଣରେ ବ୍ୟୁଟି ପାର୍ଲର ଯାଉଛନ୍ତି, ନିଶ୍ଚିତ ଭାବରେ ଏଇ ଯୋଉ ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ ଆଲୋଚ୍ୟର ବିଷୟବସ୍ତୁ ଅଟେ। ଏଟା କେବଳ ଓମେନ୍ସ ବ୍ୟୁଟି ପାର୍ଲର ସେଟା ନୁହଁ, ମେନ୍ସ ପାର୍ଲରରେ ମଧ୍ୟ ଏଇ ଘଟଣା ଅଲଗା ପ୍ରକାରରେ ଘଟିଥାଏ। ତେଣୁ ୟାକୁ ଆମେ ଅଲଗା ଅର୍ଥରେ କହିପାରିବା, ଷ୍ଟ୍ରୋକ୍ ବ୍ୟୁଟି ପାର୍ଲର ଯିବା ଦ୍ୱାରା ଯୋଉ ଷ୍ଟ୍ରୋକଟି ହେଇଥାଏ କିମ୍ବା ସେଇ ପ୍ରକାର ସିମ୍ପଟମ ପ୍ରକାଶ ପାଇଥାଏ, ତାକୁ ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ କୁହାଯାଏ। ଏଟା କାହିଁକି ହୁଏ, ଏଥିରେ କଣ କରାଯାଏ କି ସାଧାରଣତଃ ହେୟାର ଟ୍ରିଟମେଣ୍ଟ ସମୟରେ, ଯୁବତୀ ମାନଙ୍କର ହେୟାର ଟ୍ରିଟମେଣ୍ଟ ସମୟରେ ଏଟା ହେଇଥାଏ। ହେୟାର ଟ୍ରିଟମେଣ୍ଟ ସମୟରେ ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହଉଛି ବେକଟାକୁ ସେମାନେ କଣ କରନ୍ତି, ପଛପଟକୁ ଯଥେଷ୍ଟ ପରିମାଣରେ ବଙ୍କା କରିଦିଅନ୍ତି, ଏକ୍ସଟେଣ୍ଡ କରିଦିଅନ୍ତି। ସେଥିରେ କଣ ହୁଏ, ଆମର ମସ୍ତିଷ୍କକୁ ରକ୍ତ ପ୍ରବାହ ଯୋଉ ହୁଏ, ସାଧାରଣତଃ ଦୁଇ ପ୍ରକାର ନାଡି ମସ୍ତିଷ୍କକୁ ରକ୍ତ ପ୍ରବାହ କରିଥାଏ, ଅମ୍ଳଜାନ ମିଶ୍ରିତ ରକ୍ତ ବ୍ରେନକୁ ଦେଇଥାଏ। ତା ଭିତରୁ ଗୋଟେ ହଉଛି ଆମର ଇଣ୍ଟରନାଲ କାରୋଟିଡ ଆର୍ଟରୀ, ଆଉ ଗୋଟେ ହଉଛି ଭର୍ଟିବ୍ରାଲ ଆର୍ଟରୀ। ସେ ଯୋଉ ଭର୍ଟିବ୍ରାଲ ଆର୍ଟରୀ ଯୋଉ ଗୋଟେ ଧମନୀ ଅଛି, ସେଇଟା ମୁଖ୍ୟତଃ ବ୍ରେନର ପଛପଟକୁ ଅମ୍ଳଜାନ ମିଶ୍ରିତ ରକ୍ତ ଦେଇଥାଏ। ତେଣୁ ଆମେ ଯେତେବେଳେ ଯୋଉ ବେକର ସେଇ ଯୋଉ ଆର୍ଟରୀଟା ଆମର ଯୋଉ ଅଛି, ସେଟା ବେକର ମେରୁଦଣ୍ଡର ହାଡ ଭିତରେ ଗୋଟେ ହୋଲ ଥାଏ, ତା ଭିତର ଦେଇକି ଯାଇଥାଏ ମସ୍ତିଷ୍କକୁ। ତେଣୁ ଯେତେବେଳେ ହେୟାର ଟ୍ରିଟମେଣ୍ଟ ସମୟରେ ବେକକୁ ଆମେ ଅତି ମାତ୍ରାରେ ପଛକୁ କରିଦଉ, ସେ ସମୟରେ କଣ ହୁଏ କି ସେଇ ଯୋଉ ଭର୍ଟିବ୍ରାଲ ଆର୍ଟରୀ ଯୋଉ ଧମନୀଟା ଅମ୍ଳଜାନ ମିଶ୍ରିତ ରକ୍ତ ଯିଏ ନେଇଥାଏ, ସେଟା ପଛପଟକୁ ଷ୍ଟ୍ରେଚ ହେଇଯାଏ। ଆଉ ସେଇ ଜିନିଷଟା ଯେତେବେଳେ ଅତି ମାତ୍ରାରେ ଷ୍ଟ୍ରେଚ ହେଇଯାଏ, କଣ ହୁଏ, ସେଇ ସମୟରେ ଆମର ବ୍ରେନକୁ ରକ୍ତ ସଞ୍ଚାଳନ କମ ହେଇଯାଏ ଅଳ୍ପ ସମୟ ପାଇଁ। ତେଣୁ ଅମ୍ଳଜାନ ବ୍ରେନ ପାଇପାରେ ନା। ତେଣୁ ସେଇ ସମୟରେ ଆମର ସାଧାରଣତଃ ଅଳ୍ପ ମାତ୍ରାରେ ଯଦି ସେଟା ଷ୍ଟ୍ରେଚ ହୁଏ, ତାହେଲେ ସେଟା କଣ ହୁଏ, ମୁଣ୍ଡ ବୁଲେଇବା, ଜୋରରେ ବାନ୍ତି ହବା, ସେଇଟା ଆମର ସେଟା କୁହାଯାଏ ଭର୍ଟିବ୍ରୋ ବାସିଲାର ଇନସଫିସିଏନ୍ସି। ସେଇ ଜିନିଷଟା ଆମର ଲକ୍ଷଣ ପ୍ରକାଶ ପାଇଥାଏ। କିନ୍ତୁ ଆଉ କିଛି ସମୟରେ କଣ ହେଇଥାଏ, ଅତି ଡେଞ୍ଜରସ୍ ସିଚୁଏସନ ଉପୁଜିଥାଏ। ସେ ସମୟରେ କଣ ହୁଏ, ସେ ଯୋଉ ଭର୍ଟିବ୍ରାଲ ଆର୍ଟରୀ ଯୋଉ ବ୍ରେନକୁ ଯାଇଥାଏ, ତା ଦେହରେ ଯଦି ସେଟା ୱିକନେସ୍ ଥାଏ, ସେଟା ଯଦି ତାର କାନ୍ଥଟା ଯଦି ୱିକ୍ ଥାଏ, ତାହେଲେ ସେଟା ମଧ୍ୟ ଅନେକ ସମୟରେ ଚିରି ଯାଇପାରେ, ଫାଟି ଯାଇପାରେ। ସେଟା କୁହାଯାଏ ଭର୍ଟିବ୍ରାଲ ଆର୍ଟରୀ ଡିସେକ୍ସନ। ସେ ସମୟରେ ପୁରା ସମ୍ପୂର୍ଣ୍ଣ ଭାବରେ ପେସେଣ୍ଟର, ରୋଗୀର ସେଟା ତା ପ୍ରତି ଯିଏ କରଉଛି ହେୟାର ଟ୍ରିଟମେଣ୍ଟ, ତାର ଜୀବନ ପ୍ରତି ମଧ୍ୟ ସେଟା ଅତି ବିପଦ ବିପଜ୍ଜନକ।
ଆଚ୍ଛା ଡକ୍ଟର ସେ ସମୟରେ କଣ କଣ ସିମ୍ପଟମ୍ସ ପରିଲକ୍ଷିତ ହୋଇଥାଏ?
ହଁ, ସେ ସମୟରେ ପ୍ରଥମ କଣ ହୁଏ, ମୁଣ୍ଡ ବୁଲେଇବା, ବାନ୍ତି।
ଟଳ ଟଳ ହବା, ମାନେ ଚାଲି ନ ପାରିବା ଠିକ ସେ। କିନ୍ତୁ ଯଦି ଭର୍ଟିବ୍ରାଲ ଆର୍ଟରୀ ଯଦି କଟିଯିବ, ଡିସେକ୍ସନ ହବ, ତାହେଲେ ସେଟା ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରୋକ୍ ହେଇକି କମାକୁ ମଧ୍ୟ ଯାଇପାରେ। ପେସେଣ୍ଟ ଇମିଡିଏଟଲି କମାକୁ ଯାଇପାରେ ଏବଂ ସେଥିରୁ ତାକୁ ବଞ୍ଚାଇବା ମଧ୍ୟ ବହୁତ ସମୟରେ ହସ୍ପିଟାଲ ନେଲା ମଧ୍ୟ ବାଟରେ ମଧ୍ୟ ତାର ସେ ଭର୍ଟିବ୍ରାଲ ଆର୍ଟରୀ ଡିସେକ୍ସନ ତାର ମୃତ୍ୟୁ ମଧ୍ୟ ଘଟିପାରେ। ତେଣୁ ସେଟା ମେନ୍ସ ବ୍ୟୁଟି ପାର୍ଲର, ମେନ୍ସ ପାର୍ଲରରେ ମଧ୍ୟ ସେଟା ଦେଖାଯାଇଥାଏ। ସେଥିରେ କଣ ହୁଏ, ମସାଜ, ଆମ ଯୋଉ ବେକର ମସାଜ ଯୋଉ କରୁଛନ୍ତି, ସେ ବେକର ମସାଜ ସମୟ ମଧ୍ୟ ସେଇ ଘଟଣା ଉପୁଜିଥାଏ।
ଡକ୍ଟର ପ୍ରହରାଜ, ଇଏ ବେକର ମସାଜ ସମୟରେ ହୋଇଥାଏ ନା ଯୋଉ ପୋଜିସନ ଆପଣ କହିଲେ, ଯୋଉ ପୋଜିସନରେ ରହିବା ଦ୍ୱାରା ଯୋଉ ନର୍ଭ ଦବିଯିବାର ଚାନ୍ସେସ୍ ଅଧିକ ଥାଏ, ସେଇ ପୋଜିସନ ପାଇଁ ହୋଇଥାଏ ନା ଉଭୟ ପାଇଁ ଇଏ ଷ୍ଟ୍ରୋକ୍ ହୋଇପାରେ?
ଆମର ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ ଗୋଟେ ନାଁ ଦିଆହେଇଛି। ତେଣୁ ସେଟା ସାଧାରଣତଃ ହେୟାର ଟ୍ରିଟମେଣ୍ଟ ସମୟରେ ପଛକୁ ବେକ ଏକ୍ସଟେଣ୍ଡ କଲାବେଳେ ସେଟା ହେଇଥାଏ, ଅତି ମାତ୍ରାରେ ଷ୍ଟ୍ରେସ୍ ହେଲା ବେଳେ। କିନ୍ତୁ ସେଟା ଏଟା ମଧ୍ୟ ଦେଖାଯାଇଛି, ଯଥେଷ୍ଟ ରିପୋର୍ଟ ଅଛି, ମେନ୍ସ ପାର୍ଲରରେ ମଧ୍ୟ ଯେତେବେଳେ ଆମେ ଅତ୍ୟଧିକ ପରିମାଣରେ ବେକକୁ ମସାଜ କରିଥାଉ, ବହୁତ ସମୟରେ ସେମାନେ ବେକକୁ ମଧ୍ୟ ମସାଜ କରନ୍ତି, ସେଇ ସମୟରେ ମଧ୍ୟ ସେଇ ଆର୍ଟରୀ ଚିପି ହେଇକି ସେଇ ସମାନ ସିମ୍ପଟମ, ତାକୁ ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ କୁହାଯାଏନି, କିନ୍ତୁ ସେଇ ସମାନ ସିମ୍ପଟମ ହେଇକି କମାକୁ ମଧ୍ୟ ପେସେଣ୍ଟ ଯାଇପାରେ ବେଳେ ବେଳେ ଷ୍ଟ୍ରୋକ୍ ହେଇକି।
ଆଚ୍ଛା, ଇଏ ଷ୍ଟ୍ରୋକ୍ ଦ୍ୱାରା ଆମେ ଯଦି ରିକଭରି କଥା କହିବା, କିଭଳି ଭାବରେ କେତେ ସମୟ ଲାଗେ, ଟ୍ରିଟମେଣ୍ଟ ପିରିୟଡରେ କେତେ ସମୟ ରିକଭରି ହେବା ପାଇଁ ଲାଗେ ଇଏ ଷ୍ଟ୍ରୋକରେ ଯଦି କିଏ ଆକ୍ରାନ୍ତ ହୁଅନ୍ତି ତ?
ହଁ, ଯଦି ଅଳ୍ପ ମାତ୍ରାରେ ସେ ଯୋଉ ଭର୍ଟିବ୍ରାଲ ଆର୍ଟରୀ ଯୋଉ ଆମେ କହୁଛେ, ଅଳ୍ପ ମାତ୍ରାରେ ଯଦି ଷ୍ଟ୍ରେସ୍ ହେଇଛି, ବ୍ରେନକୁ ଅଳ୍ପ ସମୟ ପାଇଁ ରକ୍ତ ପ୍ରବାହ ଯଦି କମ ହେଇଛି, ଅମ୍ଳଜାନ ମିଶ୍ରିତ ରକ୍ତ, ତାହେଲେ ପେସେଣ୍ଟ ସେଠୁ ଆରାମସେ ତାକୁ ରିକଭରି ହେଇପାରିବ। ହସ୍ପିଟାଲାଇଜ କଲେ ସେ ଯୋଉ ମୁଣ୍ଡ ବୁଲା, ବାନ୍ତି ହଉଛି, ତାର ଲକ୍ଷଣ ଅନୁସାରେ ଟ୍ରିଟମେଣ୍ଟ କଲେ ସେଟା ଭଲ ହେଇପାରିବ। କିନ୍ତୁ ଯଦି ଭର୍ଟିବ୍ରାଲ ଆର୍ଟରୀ କଟି ଯାଇଛି, ବ୍ରେନକୁ ରକ୍ତ ସଞ୍ଚାଳନ ସେଇ ପାର୍ଟକୁ, ବ୍ରେନର ପଛପଟ ପାର୍ଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି, ତାହେଲେ ଯଦି 20 ମିନିଟରୁ ଯଦି ସେଟା ଅଧିକ ହେଇଥାଏ, ତାହେଲେ ସେଠୁ ମଣିଷକୁ ମୃତ୍ୟୁ ମୁଖରୁ ବଞ୍ଚେଇବା ମଧ୍ୟ ଅସମ୍ଭବ ହେଇଥାଏ ବହୁତ ସମୟ।
ତ କଣ ଏଠି ପ୍ରିକସନ ଡକ୍ଟର ପ୍ରହରାଜ ଆପଣ କହିବା ପାଇଁ ଦବା ପାଇଁ ଚାହିଁବେ? କାହିଁକି ନା ବର୍ତ୍ତମାନ ସମୟରେ ବ୍ୟୁଟି ପାର୍ଲର ଉପରେ ଅନେକ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ନିର୍ଭର କରୁଛନ୍ତି। ମସାଜ ହଉ, ସ୍ପା ହଉ, ଏ ସବୁ ବ୍ୟୁଟି ପାର୍ଲର ସେମାନେ କରୁଛନ୍ତି ଏବଂ ଏଇ ପୋଜିସନରେ ହିଁ କରାଯାଉଛି ଏସବୁ। ତ କଣ ପ୍ରିକସନ ବ୍ୟୁଟି ପାର୍ଲର ଯୋଉ ରହିଛନ୍ତି ସେମାନେ କରିବା ଦରକାର ବା ଲୋକମାନଙ୍କୁ ଏ ନେଇକି ସଚେତନ ହେବାର ଆବଶ୍ୟକତା ରହିଛି?
ହଁ, ଆମେ ତାର ହେୟାର ଦେଖନ୍ତୁ, ଯିଏ ହେୟାର ଟ୍ରିଟମେଣ୍ଟ କରିବାକୁ ଯିବ ତାକୁ ତ ସେ କରିବ ନା, କିନ୍ତୁ ସେ ଯୋଉ ପୋଜିସନିଂ ଆମେ କଣ କରୁଛେ କି, ସେଥିରେ ସେମାନେ କଣ କରୁଛନ୍ତି, ବେକଟାକୁ ହିଁ ବେଶୀ ଷ୍ଟ୍ରେଚ କରିଦଉଛନ୍ତି। କିନ୍ତୁ ଯଦି ଆମେ ସେଇ ଚେୟାରର ପୋଜିସନ ଯଦି ଚେଞ୍ଜ କରିବା, ଯଦି ଡିଜାଇନ କରିବା ସେ ଚେୟାରକୁ ସ୍ୱତନ୍ତ୍ର ପ୍ରକାରରେ, ତାହେଲେ ଟୋଟାଲ ବଡିଟା ହିଁ ପଛପଟକୁ ଯେମିତି ଯିବ, ବଡି ସହିତ ବେକଟା ପଛପଟେ ରହିବ, ତାହେଲେ କଣ କି ସେମାନଙ୍କୁ ହେୟାର ଟ୍ରିଟମେଣ୍ଟ କରିବାରେ ବି ସୁବିଧା ହବ ଏବଂ ବେକ ତୁଳନାରେ ବେକଟା, ମାନେ ଶରୀର ତୁଳନାରେ ବେକଟା ଅଧିକ ପଛପଟକୁ ଯିବ ନାହିଁ। ଶରୀର ତୁଳନାରେ ବେକଟା ଯଦି ସରଳ ରେଖାରେ ମୋଟାମୋଟି ରହିବ, ତାହେଲେ ସେ ଧମନୀ ଯୋଉ ଆମର ବ୍ରେନକୁ ରକ୍ତ ପ୍ରବାହ କରୁଛି, ସେ ଆଉ ଷ୍ଟ୍ରେସ୍ ହବନି।
ଆଚ୍ଛା, ଇଏ ଅନଭିଜ୍ଞ ବ୍ୟୁଟିସିଆନ ଯୋଉମାନେ ରହିଛନ୍ତି, ଯୋଉମାନଙ୍କର ମସାଜ ଦ୍ୱାରା ହାଇଦ୍ରାବାଦରେ ଯୋଉ କେସ୍ ହେଇଛି, ତା ଦ୍ୱାରା ମଧ୍ୟ ଶିର ଦବିଯିବାର ଚାନ୍ସେସ୍ ରହିଛି, ତ ଏ କେସ୍ରେ ଆପଣ କଣ କହିବେ?
ନିଶ୍ଚିତ ଭାବରେ ଏଇଟା ଆଉ ସେଟା ଆମେ ତାଙ୍କୁ ବି ଦୋଷ ଦେଇପାରିବାନି, କାରଣ ସେମାନେ ଏଇ ଯୋଉ ମସ୍ତିଷ୍କକୁ ରକ୍ତ ପ୍ରବାହ ବନ୍ଦ ହଉଛି ଭର୍ଟିବ୍ରାଲ ଆର୍ଟରୀ ଆମେ ସଂକୁଚିତ ହବା ଦ୍ଵାରା, ସେଟା ସେମାନେ କଦାପି ଜାଣି ବି ନଥିବେ। ତେଣୁ
ଓକେ, ଆମ ସହିତ ଡକ୍ଟର
ତେଣୁ ସେଇ ସମୟରେ ସେମାନଙ୍କୁ କିଛି ଦୋଷ ନାହିଁ। ତେଣୁ ଏଇଟା ଆୱାରନେସ ଯଦି ସାଧାରଣ ଜନତାଙ୍କ ଭିତରେ ଯଦି ଆମେ ଆୱାରନେସ କ୍ରିଏଟ କରିପାରିବା ଯେ ବ୍ୟୁଟି ପାର୍ଲରରେ, ଆଇଦର ଲେଡିଜ ବ୍ୟୁଟି ପାର୍ଲରରେ ସେଇ ଅତ୍ୟଧିକ ପଛକୁ ବେକଟା ବୁଲେଇବା ମନା, କିମ୍ବା ମେନ୍ସ ପାର୍ଲରରେ ଆମେ ମସାଜ କରିବା, ବେକର ମସାଜ କରିବା ମନା, ଏଇ ଜିନିଷ ଆମେ କମ୍ୟୁନିଟି ଭିତରେ ସାଧାରଣ ଯଦି ଆମେ ଆୱାରନେସ
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଡକ୍ଟର ପ୍ରହରାଜ, ଯାହା ଉପରେ ଟିକେ ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ରହିଛି। ଗୋଟେ ବଡ ବିପଦକୁ ଆମେ ଟାଳି ଦେଇପାରିବା ଇଏ ସଚେତନତା ଦ୍ୱାରା, ସାମାନ୍ୟ ସଚେତନତା ଦ୍ୱାରା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଏଚ୍ ଏମ୍ ପ୍ରହରାଜ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ବନ୍ଧରେ।